Hello friends, welcome to ଓଡ଼ିଆ ଫିଟନେସ। ଅଧିକ ସମୟ ଧରି ଇଅରଫୋନ୍ ବା ହେଡ଼ଫୋନ୍ ବ୍ୟବହାର କରୁଛନ୍ତି କି? ତେବେ ଏହାକୁ ନେଇ ଆସିଛି ଏକ ସାଂଘାତିକ ରିପୋର୍ଟ। ତେବେ ଆପଣମାନଙ୍କର ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ଦେଖିବା କ'ଣ ରହିଛି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ବର୍ତ୍ତମାନର ଯୁବପିଢ଼ି କିଏ ଇଅରଫୋନ୍ ଲଗାଇ ଗୀତ ଶୁଣିଥାନ୍ତି ତ କିଏ ଇଅରଫୋନ୍ ବ୍ୟବହାର କରି କଥା ହୋଇଥାନ୍ତି। ଯଦି କାନରେ ଘଣ୍ଟା ଘଣ୍ଟା ଦେଇ ଗୀତ ଶୁଣୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏହା ଆପଣଙ୍କ କାନ ଏବଂ ମସ୍ତିଷ୍କ ପାଇଁ କ୍ଷତିକାରକ ହୋଇଥାଏ। ଅଧିକ ସମୟ ଇଅରଫୋନ୍ ବ୍ୟବହାର କରିବା ଦ୍ୱାରା ତାହା ଆପଣଙ୍କ କାନ ଉପରେ କୁପ୍ରଭାବ ପକାଇବା ସହ ମସ୍ତିଷ୍କକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଯଦି କୌଣସି ବ୍ୟକ୍ତି 2 ଘଣ୍ଟାରୁ ଅଧିକ ସମୟ 90 ଡେସିବଲରେ ଗୀତ ଶୁଣେ, ତେବେ ଖୁବ୍ ଶୀଘ୍ର ତାର କାନ ବଧିର ହୋଇଯିବା ସହ ଶରୀରକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଅଧିକ ସାଉଣ୍ଡ ଦେଇ ଇୟରଫୋନ୍ରେ ଗୀତ ଶୁଣିବା ଦ୍ୱାରା କାନ ଖରାପ ହେବାର ଆଶଙ୍କା ଅଧିକ ରହିଥାଏ। ତେବେ ଇୟରଫୋନ୍ରୁ ଆସୁଥିବା ବିଦ୍ୟୁତ ତରଙ୍ଗ ଯୋଗୁଁ ବ୍ୟକ୍ତିର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଫଳରେ ମୁଣ୍ଡ ବିନ୍ଧା ଅଧିକତା ହୋଇଥାଏ। ସବୁବେଳେ ଇୟରଫୋନ୍ରେ ଗୀତ ବା କଥା ହେବା ଫଳରେ ତାହା ବ୍ୟକ୍ତିର କାନରେ କୁପ୍ରଭାବ ପକାଇଥାଏ, ଯାହାଫଳରେ ଦୂର ଶବ୍ଦ ଶୁଣିବାକୁ ବ୍ୟକ୍ତି ସକ୍ଷମ ହୋଇନଥାଏ। ବହୁତ ସମୟ ଧରି ଇଅରଫୋନ୍ ବ୍ୟବହାର କରନ୍ତୁ ନାହିଁ ଏବଂ ଶସ୍ତା ଇଅରଫୋନ୍ ବ୍ୟବହାର ନ କରି ଉତ୍ତମ ମାନର ଇଅରଫୋନ୍ ବ୍ୟବହାର କରନ୍ତୁ। ତେବେ ଏହା ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ରିପୋର୍ଟ। ଯଦି ଆପଣ ଅଧିକ ସମୟ ଇଅରଫୋନ୍ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଆପଣ ଅଳ୍ପ ସମୟ ଇୟରଫୋନ୍ରେ ଗୀତ କିମ୍ବା କଥାବାର୍ତ୍ତା ହୁଅନ୍ତୁ, କିନ୍ତୁ ସବୁବେଳେ ଏହି ଇୟରଫୋନ୍କୁ ବ୍ୟବହାର କରନ୍ତୁ ନାହିଁ। ଆଉ ଯେତେବେଳେ ବି ଗୀତ ଶୁଣୁଛନ୍ତି କିମ୍ବା କଥା ହେଉଛନ୍ତି, ଭଲ୍ୟୁମ୍କୁ କମ୍ କରିକି ଆପଣ ଗୀତ ଶୁଣିପାରିବେ। ଯଦି ଅଧିକ ଭଲ୍ୟୁମ୍ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବହୁତ ହାନିକାରକ ବା କ୍ଷତିକାରକ ସାବ୍ୟସ୍ତ ହେବ। ତେବେ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବା ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.